କନ୍ଧମାଳରେ 7 ଦିନ ବ୍ୟାଙ୍କ ବନ୍ଦ। ଜିଲ୍ଲାରେ କେତେକ ବ୍ୟାଙ୍କ କର୍ମଚାରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। କନ୍ଧମାଳ ଜିଲ୍ଲାର ସମସ୍ତ ବ୍ୟାଙ୍କକୁ 7 ଦିନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି 7 ଦିନ ମଧ୍ୟରେ ସବୁ ବ୍ୟାଙ୍କକୁ ସାନିଟାଇଜ କରାଯିବ। ଏହି ସମୟରେ ଗ୍ରାହକମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ପରେ ବ୍ୟାଙ୍କର 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ କାର୍ଯ୍ୟ ହେବ। ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାବ୍ ପରୀକ୍ଷା କରାଯିବ। ଯଦି କାହାର ଥଣ୍ଡା କିମ୍ବା ଜ୍ୱର ଥିବ, ସେମାନଙ୍କୁ ତୁରନ୍ତ କୋଭିଡ ନିୟନ୍ତ୍ରଣ କକ୍ଷକୁ ଜଣାଇବେ। ଏଥିପାଇଁ 3ଟି ନମ୍ବର ଜାରି କରାଯାଇଛି। ସମସ୍ତ କର୍ମଚାରୀ ଘରୋଇ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବାଳକୃଷ୍ଣ, ବର୍ତ୍ତମାନ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସମସ୍ତ ବ୍ୟାଙ୍କକୁ 7 ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କ ତରଫରୁ, ପୁରା ବ୍ୟବସ୍ଥା କ'ଣ କେମିତି ରହିଛି ଏବଂ ସେଇ 7 ଦିନ ମଧ୍ୟରେ ବ୍ୟାଙ୍କର କେମିତି ସାନିଟାଇଜ କରାଯିବ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ କରିବା ପାଇଁ ଆଜି ନିର୍ଦ୍ଦେଶନାମା ଜାରି ରହିଛି। ଆଉ କନ୍ଧମାଳ ଜିଲ୍ଲାର ଯୋଉ ଫୁଲବାଣୀ ଅଞ୍ଚଳରେ ରହିଥିଲା ବ୍ୟାଙ୍କ ମ୍ୟାନେଜରଙ୍କର କରୋନା ପଜିଟିଭ ବାହାରିଥିଲା ଏବଂ କୋଟଗଡ଼ ଅଞ୍ଚଳର ମଧ୍ୟ ବ୍ୟାଙ୍କ ମ୍ୟାନେଜର କର୍ମଚାରୀଙ୍କର ଜଣଙ୍କର କରୋନା ପଜିଟିଭ ବାହାରିଥିଲା ଏବଂ ଏହାପରେ କନ୍ଧମାଳ ଜିଲ୍ଲାରେ ସେମାନଙ୍କର କ୍ଲୋଜ କଣ୍ଟାକ୍ଟରେ ଯୋଉମାନଙ୍କୁ ଆସିଥିଲେ, ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଇଛି, ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କ ପାଇଁ ରଖାଯାଇଛି ଏବଂ ସେଇ ସଙ୍ଗରୋଧ କେନ୍ଦ୍ର ରଖି ସାରିବା ପରେ ଅନ୍ୟ ଯୋଉମାନେ ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ବିଶେଷ କରି ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲାର ଯୋଉ ଷ୍ଟେଟ ବ୍ୟାଙ୍କ ଗୁଡ଼ିକ ରହିଛି, ଆନ୍ଧ୍ରା ବ୍ୟାଙ୍କ, କାନାରା ବ୍ୟାଙ୍କ ଏବଂ ଯୋଉ ମିନି ବ୍ୟାଙ୍କ ଗୁଡ଼ିକ ରହିଛି ଗ୍ରାମାଞ୍ଚଳ ଗୁଡ଼ିକରେ, ସେଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। ବର୍ତ୍ତମାନ ଏଇ ଯୋଉ 7 ଦିନ ରହିଛି, ଏଇ 7 ଦିନ ମଧ୍ୟରେ ସମସ୍ତ ବ୍ୟାଙ୍କ ଗୁଡ଼ିକ ସାନିଟାଇଜ କରାଯିବ। ଯୋଉ ପ୍ରପର ସାନିଟାଇଜେସନ ରହିଛି କୋଭିଡ ନିୟମ ଅନୁସାରେ ସମସ୍ତ ପ୍ରକାର ବ୍ୟାଙ୍କର ଏବଂ ବ୍ୟାଙ୍କର ଗୃହ ଗୁଡ଼ିକ ମଧ୍ୟ ସମସ୍ତ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାଙ୍କର ଅନ୍ୟ ଯୋଉ ୱାର୍କର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ହୋମ ଆଇସୋଲେସନରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହୋମ କ୍ୱାରେଣ୍ଟାଇନରେ ଏଇ 7 ଦିନ ମଧ୍ୟରେ ସେମାନେ ରହିବେ ଏବଂ ଯୋଉମାନଙ୍କର ଜ୍ୱର କିମ୍ବା କୋଭିଡର କୌଣସି ପ୍ରକାର ଯଦି ଲକ୍ଷଣ ଦେଖାଯାଏ, ସେଥିପାଇଁ କୋଭିଡ କଣ୍ଟ୍ରୋଲ ରୁମ୍ ଏବଂ ଡିପିଏଚଓ ଏବଂ କୋଭିଡ ମନିଟରିଂ ସେଲ୍ 3ଟି ନମ୍ବର ଦିଆଯାଇଛି। ସେମାନେ ଯେଉଁ ଭଳି ଭାବରେ ସେମାନେ ସେମାନଙ୍କର ଅଭିଯୋଗ କହି ମାନେ ଜଣାଇ ପାରିବେ ଏବଂ ସମସ୍ତଙ୍କର ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଛି। ଯୋଉକି ସିମ୍ପଟମ୍ସ ଯୋଉମାନଙ୍କର ରହିଛି, ସେମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି। ଏବଂ
ବିଲକୁଲ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ସୁରକ୍ଷା ନେଇ, ବ୍ୟାଙ୍କ ଗୁଡ଼ିକରେ କର୍ମଚାରୀମାନଙ୍କର ସୁରକ୍ଷା ନେଇ ଏବଂ 7 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 7 ଦିନ ମଧ୍ୟରେ ବ୍ୟାଙ୍କକୁ ସାନିଟାଇଜ କରାଯିବ ଏବଂ 7 ଦିନ ପରେ ବ୍ୟାଙ୍କର 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ କାର୍ଯ୍ୟ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ।